ପଂଚାୟତ ର ବିଭିନ୍ନ ଦୁର୍ନୀତି ଅଭିଯୋଗ ରେ ବ୍ଲକ ସମ୍ମୁଖରେ ଧାରଣା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ବାଉରିପଦା ପଂଚାୟତର ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ସିମୁଳିଆ ବ୍ଲକ ସମ୍ମୁଖରେ ଧାରଣା ଦେଲେ ପଞ୍ଚାୟତବାସୀ। ବାଉରିପଦା ପଞ୍ଚାୟତରେ ନଈରେ ତିଆରି ହୋଇଥିବା ଗାର୍ଡୱାଲ, ରାସ୍ତା, ମନରେଗା ଯୋଜନାରେ ହୋଇଥିବା କାର୍ଯ୍ୟ ଏବଂ ଅଯୋଗ୍ୟଙ୍କୁ ଗୁହାଳ ଘର ବଣ୍ଟନ ଭଳି ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଆରଟିଆଇ ତଥ୍ୟରୁ ପଞ୍ଚାୟତବାସୀ ଜାଣିବାକୁ ପାଇଥିଲେ। ଆରଟିଆଇ ତଥ୍ୟ ଅନୁଯାୟୀ ପଞ୍ଚାୟତବାସୀ ବିଡିଓ, ଜିଲ୍ଲାପାଳ, 5ଟି ସଚିବଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗର 8 ମାସ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ତଦନ୍ତ ନ ହେବାରୁ ଆଜି ପଞ୍ଚାୟତବାସୀମାନେ ସିମୁଳିଆ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ସିମୁଳିଆ ବିଡିଓ ପୃଥ୍ୱୀରାଜ ପରିଡ଼ା 7 ଦିନ ଭିତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ପଞ୍ଚାୟତବାସୀମାନେ ଧାରଣାରୁ ଉଠିଥିଲେ।
ବ୍ଲକ ଗେଟ୍ ସମ୍ମୁଖରେ ଯେଉଁ ଧାରଣା ଦେଇଥିଲେ, ଆପଣ ଯାଇଥିଲେ ଧାରଣା ସବୁ, କ'ଣ ସାର୍ ଘଟଣା ଥିଲା?
ନାଇଁ, ସେ ଅଭିଯୋଗକାରୀ ଦୁଇଟା ଅଭିଯୋଗ ଦେଇଛନ୍ତି। ଗୋଟେ ହେଲା ସେ ରାମ୍ପୋ ପଞ୍ଚାୟତରେ ଅଛି, ରାମ୍ପୋ ଭିଲେଜ, ସେଇଠି ହେଉଛି ତାଙ୍କର ଅଯୋଗ୍ୟ ହିତାଧିକାରୀ ଗୁହାଳ ଘର ଗୋଟେ ଅଛି, ଇସ୍ୟୁଟେ ଅଛି। ଆଉ ଗୋଟେ ଇସ୍ୟୁ ଅଛି ଗାର୍ଡ଼ୱାଲ୍ ବାବଦରେ, ଯେଉଁଟା ଅଛି ଅଯୋଗ୍ୟ ହିତାଧିକାରୀ ଯେଉଁଟା ଅଛି ଗୁହାଳ ଘର, ସେଇଟା ତାଙ୍କର ପଞ୍ଚାୟତ ଲେଭେଲରୁ ଆସିଥିଲା। ସେଇଟା ହେଉଛି ଭେଟେନାରୀ ଡିପାର୍ଟମେଣ୍ଟ ତାଙ୍କୁ ସ୍କ୍ରୁଟିନି କରିକି ପଠାଇଥିଲେ। ତଥାପି କ'ଣ ହେଇଛି ସେଇଟାକୁ ଆମେ ଲେଟର୍ ଆଉ ଥରେ କରିବୁ, ସେଇଟା ଭେରିଫିକେସନ୍ କରିବୁ। ଆଉ ଗାର୍ଡ଼ୱାଲ୍ ବାବଦରେ ଆମେ ପାଇଛୁ, ସେଟାକୁ ଆମେ 7 ଦିନ ଭିତରେ ତଦନ୍ତ କରିବୁ, ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଭିଯୋଗ କରୁଛନ୍ତି ବହୁତ ଦୁର୍ନୀତି ହେଇଛି ବୋଲି, ସେଥିରେ ତଦନ୍ତ ହେବ ଠିକ୍ ସେ?
ହଁ, ନାଇଁ, ଫାଇଲ୍ ସବୁ ମଗା ହେଇଛି, ଦେଖିବୁ, ନିଜେ ସ୍ପଟକୁ ଯିବି, ଦେଖିବି କ'ଣ ହେଇଛି, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଁ ଗଜେନ୍ଦ୍ର ନାୟକ, ରାମପୁର ଗ୍ରାମ ବାରକୁଦା ପଂଚାୟତର ଅଧିବାସୀ ଗୋଟେ।
ଆଜି ଧାରଣାରେ କାହିଁ ବସିଥିଲେ?
ଆମ ଗାଁରେ ନଈ କାମରେ ଦୁର୍ନୀତି, ଏନ୍ଆର୍ଜିଏସ୍ କାମ, ସଡ଼କ କାମରେ ଦୁର୍ନୀତି, ଗୁହାଳ ଘର ଏବଂ ପୋଖରୀ କାମରେ ବିଭିନ୍ନ ଦୁର୍ନୀତିର ମୁଁ 8 ମାସ ହେଲା ଅଭିଯୋଗ କରି ଆସୁଥିଲି, କିଛି ଶୁଣୁନଥିଲେ। ତେଣୁ ଆଜି ଅନଶନରେ ବସିଥିଲି। ଆଜି ବିଡ଼ିଓ ଲେଖା ଦେଇଛନ୍ତି, 7 ଦିନ ଭିତରେ ତାର ସବୁ ତଦନ୍ତ କରିବେ। ଯଦି ନ କରନ୍ତି ପୁଣି ଅନଶନରେ ବସିବେ।
ଆପଣ ସନ୍ତୁଷ୍ଟ ଅଛନ୍ତି ଏ ଯେଉଁ ଲେଖା?
ହଁ, 7 ଦିନ ପାଇଁ ସନ୍ତୁଷ୍ଟ ଅଛି। 7 ଦିନ ପରେ ପୁଣି ବସିବି।
ଆପଣ କେମିତି ଜାଣିଲେ ଦୁର୍ନୀତି କାମ ହେଇଛି?
ଆଜ୍ଞା, କାଗଜ କାଢ଼ିଲି ଆରଟିଆଇରେ, ଦୁଇ ପାଖ କାମ ହେଇଛି, ଦେଖିବା ଗୋଟେ ପାଖ ନଈ କାମ ହେଇଛି, 16 ବର୍ଷ ଛୁଆର ଜବ୍ କାର୍ଡ଼ରେ କାମ ହେଇଛି। ତ ଘର ମୁଁ କମ୍ପ୍ଲେନ୍ ଦେଇଥିଲି, ଦୁଇଟା ଘର ଜଣେ ପାଇଛି, ତା ପୁଅ ନାଁରେ ପୁଣି ଘର ଏବେ ଯାଇଛି। ଲିଷ୍ଟ ଅଛି, ବଢ଼ିଆ କାମ ହେଇନି, ବିଲ୍ ହେଇଛି। ଏସବୁ ଜିନିଷ ମୁଁ ଯେତେବେଳେ ଆରଟିଆଇରେ କାଢ଼ିକି ଦେଖିଲି ତ ସେ ଅନୁଯାୟୀ ଗୁହାଳ ଦିଆହେଇଛି, ଯାହାର ଗୁରୁ ନାହିଁ ତାକୁ ଗୁହାଳ ଦିଆହେଇଛି।
କେତେ ଦିନ ହେଲା ଜାଣିଲେଣି, କାହାକୁ ଜଣାଇଥିଲେ?
8 ମାସ ହେଲା ସମସ୍ତଙ୍କୁ ଜଣାଇ ଚାଲିଛି, ମୁଁ କପି ଦେଇ ଚାଲିଛି, ଅଛି ମୋ ପାଖରେ ସବୁ ପ୍ରମାଣ।
କେହି ଶୁଣିଲେନି?
କେହି ଶୁଣୁନଥିଲେ।
ଯଦି ଆଜି ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ନ ଶୁଣନ୍ତି ଆଗାମୀ ଦିନ କ'ଣ
ଲିଖିତ ଆକାରରେ ଦେଇଛନ୍ତି ବିଡ଼ିଓ, ଲିଖିତ ଆକାରରେ ଦେଇଛନ୍ତି, 7 ଦିନ ଭିତରେ ତଦନ୍ତ କରିବେ।
ଯଦି ତଦନ୍ତ ନହେଲା କ'ଣ କରିବେ ଆଜ୍ଞା?
ତଦନ୍ତ ନହେଲେ ପୁଣି ବସିବେ।
ପୁଣି ପୁରା ବନ୍ଦ ହବ ଆଉ।
ସେ କାଗଜ କାହିଁ? ସେ ଭିଡ଼ିଓ ଯେଉଁ ଲେଖିକି ଦେଇଛନ୍ତି ସେ କାଗଜ?
Bureau report, BE news Odisha.